ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଜିଲ୍ଲା ପରିଷଦ ଜୋନ୍ ନମ୍ବର 2ର କଂଗ୍ରେସଦଳ ପ୍ରାର୍ଥିନୀ ଶ୍ରୀମତୀ ମମତାମଞ୍ଜରୀ ବାହୁବଳେନ୍ଦ୍ରଙ୍କ ସପକ୍ଷରେ ଜଟଣୀ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ସଭାପତି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ମାରାଥନ ପ୍ରଚାର କରିଛନ୍ତି। ଜିଲ୍ଲା ପରିଷଦ ଜୋନ୍ ନମ୍ବର 2ର ବାଜପୁର, ନନ୍ଦପୁର, ବଙ୍ଗିଦା, କଇପଦର, ନାଲିପଡ଼ା, ଅର୍ଜୁନପୁର, ପଲାତୋଟାପଡ଼ା ଓ କୁରହାଡ଼ମଲ୍ଲ ଗ୍ରାମ ପଞ୍ଚାୟତକୁ ନେଇ ଏହା ଗଠିତ। ଏହି 7 ଗୋଟି ପଞ୍ଚାୟତରେ କଂଗ୍ରେସ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଶ୍ରୀମତୀ ବାହୁବଳେନ୍ଦ୍ର ବରିଷ୍ଠ କଂଗ୍ରେସ ନେତା ଯୋଗୀ ବାହୁବଳେନ୍ଦ୍ରଙ୍କ ଧର୍ମପତ୍ନୀ ଅଟନ୍ତି। ସେ ଏହି ଅଞ୍ଚଳର ବିଭିନ୍ନ ସମସ୍ୟାଗୁଡ଼ିକ ଭୋଟରମାନଙ୍କୁ ଅବଗତ କରାଇବା ସହିତ ନିର୍ବାଚିତ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆଲୋକୀକରଣ, ଗରିବ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ତାଙ୍କ ସ୍ୱାମୀ ଯୋଗୀ ବାହୁବଳେନ୍ଦ୍ର ଦୀର୍ଘ 35 ବର୍ଷ ଧରି ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ରାଜନୀତିରେ ରହିଛନ୍ତି। ସେ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ଜନସାଧାରଣଙ୍କର ସୁବିଧା ଅସୁବିଧା ସମୟରେ ତାଙ୍କ ପାଖରେ ଠିଆ ହୋଇଛନ୍ତି। ସେ ସବୁକୁ ପାଥେୟ କରି ଶ୍ରୀମତୀ ବାହୁବଳେନ୍ଦ୍ର ଘରକୁ ଘରକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। କଥାରେ ନୁହେଁ, କାର୍ଯ୍ୟରେ ବିଶ୍ୱାସ କରନ୍ତି ବୋଲି ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଜନସାଧାରଣ ତାଙ୍କୁ ଏ ମାଟି ମାଆର ସେବା କରିବା ପାଇଁ ଥରେ ମାତ୍ର ସୁଯୋଗ ଦେବାକୁ ସେ ନିବେଦନ କରିଛନ୍ତି। ତାଙ୍କୁ ବିପୁଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଥିଲା। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ନିଶ୍ଚୟ ବିଜୟ ହେବେ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବର୍ତ୍ତମାନ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆମେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର 2ର ଯିଏ ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥିନୀ ଅଛନ୍ତି ମମତାମଞ୍ଜରୀ ବାହୁବଳେନ୍ଦ୍ର, ଆମେ ବର୍ତ୍ତମାନ ତାଙ୍କ ପାଖରେ ଅଛୁ। ତାଙ୍କ ମତାମତ ଆମେ ବୁଝୁଛୁ।
ମୁଁ 2 ନମ୍ବର ଜୋନ୍ର ପ୍ରାର୍ଥୀ ମମତାମଞ୍ଜରୀ ବାହୁବଳେନ୍ଦ୍ର, ହାତ ଚିହ୍ନରୁ ପ୍ରାର୍ଥୀ ହିସାବରେ, ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି।
ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି?
ନିଶ୍ଚିତ ଭାବରେ ମୋର ଯେ 2 ନମ୍ବର ଜୋନ୍ର ଯେତୋଟି 7ଟି ପଞ୍ଚାୟତ ରହିଛି, 7ଟା ପଞ୍ଚାୟତର ରାସ୍ତାଘାଟ, ଜଳ, ପାନୀୟ ଜଳ, ସ୍ୱାସ୍ଥ୍ୟ, ତା ସହିତ ଶିକ୍ଷା, ସ୍କୁଲ, କଲେଜ, ଇଏ ତ ନିହାତି ମୌଳିକ ମାନେ ଇଏ ରହିଛି। ଏଗୁଡ଼ାକ ନେଇକି ପ୍ରଥମ ପ୍ରାଥମିକତା ହେବ ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଏ ଦୁଇଟା ଯାକ ନିହାତି ମାନେ ମୁଁ ଉପସ୍ଥାପନ, ମାନେ ନିହାତି ମୁଁ ତା'ର କାମଟାକୁ ଆଗକୁ ନେବି। ଯେହେତୁ ଆଜି ପର୍ଯ୍ୟନ୍ତ 22 ବର୍ଷ ଗୋଟେ ଶାସନ କରିଆସିଛନ୍ତି ଗୋଟେ ଦଳ, ସେ ଦଳର ଯେକୌଣସି କାର୍ଯ୍ୟକୁ ମୁଁ ଆଗକୁ ନେବାକୁ ନିହାତି ଛାଡ଼ି ଯାଇଥିବାର କାର୍ଯ୍ୟକୁ ମୁଁ ଆଗକୁ ନେବାକୁ ଚାହିଁବି। ମୁଁ ନେଇକି ଯାଇଛି ଯେଉଁ ମୁଦ୍ଦା, ଆପଣଙ୍କର ଦେଖନ୍ତୁ, ପ୍ରତ୍ୟେକ ଜାଗାରେ କୌଣସି ଶାସନ ରହିଲେ ସେ ଗୋଟେ ସ୍ଥାଣୁ ଭାବରେ କାମ କରିବେ, ମୁଖ୍ୟ ମନମୁଖୀ ଶାସନ ଚାଲିବ। ଆପଣଙ୍କର ପ୍ରତ୍ୟେକ ଜାଗାକୁ ଗଲେ ଆପଣ ଯାଉଛନ୍ତି ଭୋଟ ମାଗିବାକୁ, କାହିଁକି ଭୋଟ ବୋଲି କୋଶ୍ଚିନ୍ କରୁଛନ୍ତି, ଭୋଟ ଦେବାକୁ ଯାଉଛନ୍ତି, କାରଣ କ'ଣ? ଆପଣଙ୍କର ତ ସବୁ ଯୋଜନା କରିଛନ୍ତି, ସବୁ ତ ଚାଲିଛି, ତ କୋଶ୍ଚିନ୍ ଆମକୁ କାହିଁକି? କୋଶ୍ଚିନ୍ ଆପଣ ଯାହାକୁ ଭୋଟ ଦେଇଛନ୍ତି ତାଙ୍କୁ ପଚାରିଲେ ଭଲ ସୁନ୍ଦର ଲାଗିବ, କିନ୍ତୁ ଆମକୁ କୋଶ୍ଚିନ୍ କରୁଛନ୍ତି, ଆପଣ ଭୋଟ ଦେବେ, ତାପରେ ନହେଲେ କହିବାଟା ସେଇଟା ସୁନ୍ଦର ଲାଗିବ। ମୁଁ ଭାବୁଛି ମୋର 2 ନମ୍ବର ଜୋନ୍ରୁ ମୋର ଯେତିକି କାର୍ଯ୍ୟକଳାପ କରିବା ମୋର ଯେ ସକ୍ଷମ ରଖିଛି, ମୁଁ ସେଇଟା ନିଶ୍ଚିତ ମୁଦ୍ଦା ନେବି ଆଗକୁ। ମୁଁ ଆଜି ମୋତେ କହୁଛନ୍ତି ମୋର ଏ ଯୋଜନାଟା ହେଇପାରୁନି, ବିଧବା ଭତ୍ତା କାହିଁ ପାଉନୁ, ମୋର ମୋତେ କାହିଁକି ମାନେ ମୁଁ କୁଡ଼ିଆ ଦେଲେନି, କାହିଁକି ମୋତେ ଇନ୍ଦିରା ଆବାସ ଦେଲେନି, ମୋତେ ଆମର ଏଇସବୁ ଜିନିଷର ଭତ୍ତା ଆମକୁ କାହିଁକି ମିଳେ, ଏଇଟା କୋଶ୍ଚିନ୍ଟା କାହିଁକି ପଚାରୁଛନ୍ତି? ଆପଣ ତ ସବୁ ଯୋଜନା କରିଛନ୍ତି, ତ କୋଶ୍ଚିନ୍ କାହିଁକି କରୁଛନ୍ତି? ଆପଣଙ୍କର ତ ସରକାର ଅଛି, ସରକାରରେ ତ ସବୁ ଅଛି। ଆମେ ଯେହେତୁ ଯାଉଛୁ ଗୋଟେ ପ୍ରାର୍ଥୀ ହିସାବରେ ମାନେ ଭୋଟଟା ମାଗିବାକୁ, ତ ଆମେ ହେଉଛୁ ବିରୋଧୀ ଦଳ। ବିରୋଧୀ ଦଳ ଆମେ ତଳେ ତୃତୀୟ ନମ୍ବର ସ୍ଥାନରେ। ମୁଁ ଫାଷ୍ଟ ସ୍ଥାନକୁ ଯିବାକୁ ହେଲେ ମୋତେ ସେତିକି ଆଗକୁ ଯିବାକୁ ମୋତେ ପଡ଼ିବ। ତେଣୁ କାମ ମୋତେ ସେତିକି ମୋ କାମରେ ଦେଖେଇବାକୁ ଚାହେଁ।
ଆପଣଙ୍କର ପଞ୍ଚାୟତ ମାନଙ୍କରେ ମୁଖ୍ୟ ସମସ୍ୟା କ'ଣ ସବୁ ଅଛି?
ନିଶ୍ଚିତ ଭାବରେ ଜଳ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଏଇଟା ହେଉଛି ମେନ୍। ପାନୀୟ ଜଳ ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପାହାଡ଼ିଆ ମାନେ ଇଏ ଜାଗା, ପଥର ପଥୁରିଆ ଜାଗା, ଆପଣ ଜଳ କେଉଁଠି ସୁବିଧା ପାଇବେ? ନିଶ୍ଚିତ ଭାବରେ ଏତେ ବଡ଼ ପଞ୍ଚାୟତ ଜଳ ପାଉନି। ଆଉ ନିହାତି ଭାବରେ ଜଳ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟର ମେନ୍ ହେଉଛି ପାଖାପାଖି ଆପଣଙ୍କର ଘରୁ ବାହାରିଲେ ଯଦି ସ୍ୱାସ୍ଥ୍ୟ ସେବାଟା ପାଇବା ନିଶ୍ଚିତ। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ, ଶିକ୍ଷାଟା ଆଜିକାଲି ଦେଖୁଛନ୍ତି କମର୍ସିଆଲ ଶିକ୍ଷା ହେଇଗଲାଣି।
ଆପଣଙ୍କ ସ୍କୁଲ ରହୁଛି ବି, ମାନେ ସ୍କୁଲ ମାନଙ୍କର ତାଲା ପଡ଼ିବାକୁ ବସିଲାଣି। କାହିଁକି ନା ସ୍କୁଲରେ ଟିଚର ମାନଙ୍କର ଶିକ୍ଷା ଇଏଟା ମାନେ କେତେ ତଳକୁ ଯାଉଛି, ସେଇଟା ଆପଣ ଜାଣୁଥିବେ। ଟିଚର ନାହାନ୍ତି ଆଜି, କାହିଁକି ନାହାନ୍ତି? ଆପଣ ଗୋଟେ ସ୍କୁଲ କରିଦେଲେ, ଟିଚର କାହିଁକି ନାହିଁ ସେଠି? କାହିଁକି ମାନେ କ'ଣ ଦେଖାଉଛନ୍ତି ସେ ଆପଣ କେତେ ସ୍କୁଲ କରିଛନ୍ତି? ସେଇଟା ନୁହଁ, ଆପଣ ସ୍କୁଲ କରିବା ସହିତ ତା ସହିତ ପରିଚାଳନା କରିବାର ଶିକ୍ଷା, ସେଠି ଟିଚର ରଖିବା ଦରକାର। ସେଠି ପରିଚାଳନା ହେବା କେମିତି? ଆଜିକାଲି ବିମୁଖ ହେଉଛନ୍ତି କ'ଣ ପାଇଁକା ମାନେ ସରକାରୀ ସ୍କୁଲ ସହିତ।
ଆଚ୍ଛା, ୟା ପୂର୍ବରୁ ଯେଉଁ ଜିଲ୍ଲା ପରିଷଦ ଥିଲେ, ସେ କ'ଣ କିଛି?
ଶୁଣନ୍ତୁ, ସିଏ ତାଙ୍କ କାମ କ'ଣ କରିଛନ୍ତି, ସିଏ ତାଙ୍କ ଏରିଆ ଲୋକ କି ମାନେ ଜୋନ୍ର ଯେଉଁ ପଞ୍ଚାୟତ ଅଛି ସିଏ ଜାଣିଥିବେ। ମୁଁ ସେଇଟା କହିପାରିବିନି। ମୁଁ ପ୍ରଥମ ଥର ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଆଗକୁ ଆସିଛି। ସେ କେଉଁ କାମଟା କରିନାହାନ୍ତି, ମୁଁ ସେଇଟା ତ ମାନେ ଇଏ କରି, କିନ୍ତୁ ମୋତେ ଯେଉଁ ମୁଦ୍ଦା ମାନେ ସେମାନେ ଦେବେ, ମୋ ପଞ୍ଚାୟତ, ମୋ 7ଟା ପଞ୍ଚାୟତର ଲୋକ ମୋତେ ଏଇ କାମଟା ଦେବେ, ମୁଁ ଏଇଟା କରିପାରିବି, ସେଇଟା ହେଉଛି ମୋ ପାଇଁକା ଇଏ। ଭୋଟର ଯଦି ମୋତେ ଜିତେଇଲେ ପ୍ରାର୍ଥୀ ହିସାବରେ, ସେଇଟା ମୋତେ ନିହାତି ମାନେ କରିବାକୁ ମୁଁ 100ରୁ 200% ଚେଷ୍ଟା କରିବାକୁ ଚାହେଁ। ମୁଁ ଆସିନି ଏଠିକି ଆଜ୍ଞା ମୁଁ ବେପାର କରିବି କି ଇଏ କରିବି। ମୋ ସ୍ୱାମୀଙ୍କର ରାଜନୈତିକ କ୍ୟାରିୟର ହେଉଛି 35 ବର୍ଷ ଆଗରୁ। ଛାତ୍ର ଜୀବନରୁ ସେ କ୍ୟାରିୟର ରାଜନୀତି କଲେଣି, ଆଜି ରାଜନୀତି କରିନାହାନ୍ତି। ଆପଣ ଟିକେଟ୍ ନେବେ, ରାଜନୀତି ନାହିଁ, ମୁଁ ଗୋଟେ ଫେମ୍ ପାଇବି, ଏସବୁ ନାହିଁ। ମୁଁ ରାଜନୀତି ନଥିଲେ ରାଜନୀତି କରିବି, ନହେଲେ ନାହିଁ, କିନ୍ତୁ ଲାଇଫ୍ ଟାଇମ୍ ରାଜନୀତି।
ଆପଣ ଜିତିବେ ବୋଲି ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ମୋର 100%, 100 200% ଦେବା ପାଇଁକା, ଜିତିବା ପାଇଁକା ମୁଁ ନିଶ୍ଚିତ ଚେଷ୍ଟା କରିବି। ମୁଁ ଚାହୁଁନି ଯେ ମୁଁ ହାରିବା ପାଇଁକା। ପ୍ରତ୍ୟେକ ପ୍ରାର୍ଥୀ ଚାହିଁବେ ଚେଷ୍ଟା କରି ଜିତିବା ପାଇଁକା। ମୁଁ ମୋର ଚେଷ୍ଟା କରୁଛି, ସେଇଟା ଯେଉଁମାନଙ୍କର 1% ଅଧିକ ହେଲେ
ଆପଣ କଂଗ୍ରେସରୁ ଠିଆ ହେଇଛନ୍ତି। କଂଗ୍ରେସର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ବହୁତ ଖରାପ ଅଛି ବୋଲି ଆମେ ଯାହା ସାଧାରଣରେ ଯାହା ଚର୍ଚ୍ଚା ହେଉଛି।
ନିଶ୍ଚିତ। ନାଇଁ, ସେଇଟା
ତେଣୁ ଆପଣ ଜିତିବେ ବୋଲି ଆଶାବାଦୀ ଅଛନ୍ତି?
ଶୁଣନ୍ତୁ, ପ୍ରତ୍ୟେକ ଦଳ ଶାସନ କରନ୍ତି ମେଜରିଟି ହେଲେ ତ ବିପକ୍ଷ ଷ୍ଟ୍ରଙ୍ଗ ରହିବା ଦରକାର। ଆପଣ ବିପକ୍ଷ ଯଦି ଷ୍ଟ୍ରଙ୍ଗ ନ କରିବେ, ଯଦି 100କୁ 100 ଯଦି ବିଜେଡ଼ି ସରକାର ଅଛନ୍ତି, ବିଜେଡ଼ି ଜିତିବେ, ତାହେଲେ ସରକାର ଚାଲିବ କେମିତି? ଏଠି ସରକାର ଦଳ ଚାଲିବ କେମିତି? ତ ବିପକ୍ଷ ରହିବା ଦରକାର। ଗଣତନ୍ତ୍ର ବିପକ୍ଷ ନ ରହିଲେ ତ ମୁଁ ବିପକ୍ଷ ହିସାବରେ ଜିତିବାକୁ ଚାହୁଁଛି। ମୁଁ ସରକାର ଚେଞ୍ଜ କରିଦେବିନି। ମୋ ଏରିଆର ପ୍ରତ୍ୟେକ ଯେଉଁ ଅଛି ପଞ୍ଚାୟତ ଭୋଟରବାସୀମାନଙ୍କୁ ମୁଁ ନିବେଦନ କରିବି, ମୋତେ ଭୋଟ ଦିଅନ୍ତୁ, ମୋତେ ଏ ଜାଗାର ଲିଡରସିପ୍ ହିସାବରେ ଜିତାନ୍ତୁ। ଆପଣଙ୍କର ଲିଡର, ମୁଁ ଆପଣଙ୍କ ଏରିଆରେ କ'ଣ କାମ କରିବି ସେଇଟା ମୁଁ ସାରା ଓଡ଼ିଶାକୁ ଚେଞ୍ଜ କରିଦେବିନି। ତେଣୁ ମୋର ହେଉଛି, ମୋ ମୁଦ୍ଦା ହେଉଛି, ମୁଁ ଏଠି ଛିଡ଼ା ହେଇଛି, ମୁଁ ଏଇଟାକୁ ଦେଖିବି, ମୁଁ ପୁରା ଓଡ଼ିଶାକୁ ଦେଖିପାରିବି। କାହିଁକି ନା ଏଇଟା ହେଉଛି ସରକାର, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସେ ନିଶ୍ଚିତ ଭାବରେ ଏକ ନମ୍ବରରେ ଅଛନ୍ତି। ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ଅଛି, ମୋତେ ସେତିକି ପାହାଚ ଉପରକୁ ଯିବାକୁ ହେଲେ ମୋତେ ନିହାତି ଚେଷ୍ଟା କରିବାକୁ ପଡ଼ିବ। ଭୋଟର ମୋ ମୁହଁକୁ ଦେଖାଇ ଭୋଟ ଦେବା ଦରକାର। ମୋ ବ୍ୟାକଗ୍ରାଉଣ୍ଡ କ'ଣ ମୋ ସେଠି ଦେଖିବା ଦରକାର। ଆପଣ ପ୍ରାର୍ଥୀ ହିସାବରେ ଚୟନ କରୁଛନ୍ତି କେଉଁ ଏରିଆକୁ ନେଇକି, କେଉଁ ଜିନିଷଟାକୁ ନେଇକି ଆପଣ ପ୍ରାର୍ଥୀ ହିସାବରେ ଆପଣ ଦେଖିଦେବେ, ବ୍ରାଣ୍ଡ ହିସାବରେ ଗୋଟେ ଭୋଟଟା ଦେଇ ଆପଣ ଯେଉଁଠି ପାଇବେ ସେଠି ଭୋଟଟା ଦେଇଦେବେ, ଗୋଟେ ପ୍ରାର୍ଥୀକି ଟିକେଟ୍ ଦେଇଦେବେ, ଭୋଟଟା ଦେଇଦେବେ, ତାପରେ କାହିଁ କାମ ହେଉନି ବୋଲି କୋଶ୍ଚିନ୍ କରିବେ। ମୋତେ ପ୍ରାର୍ଥୀ ହିସାବରେ ଚୟନ କରନ୍ତୁ। ମୋର କ'ଣ ମୋ କ୍ୱାଲିଫିକେସନ୍ ରହିଛି, ମୁଁ କ'ଣ କରିପାରିବି, ସେଇଟା ଆପଣ ମୋ ମୁହଁକୁ ଦେଖିଦିଅନ୍ତୁ। ମୁଁ ପଇସା ଧରିକି ବୁଲୁନି ଏଠି। ମୋ ପାଖରେ ଟଙ୍କା ନାହିଁ। ମୁଁ ଟଙ୍କା ଦେଇକି ଭୋଟ ଯେ କିଣିକି ଦିଅନ୍ତେ, ମୋ ଘରେ ବସି ଆପଣ ଯାଇ କହିବେ ମୋତେ ମାନେ ମୋର କାମ କାହିଁ ହେଲାନି, ସେଇଟା ମୁଁ ସେଇଟା କହିପାରିବିନି, କରିପାରିବିନି। ଆପଣଙ୍କୁ ତ ଭୋଟ ଦେଇକି ପଇସା ଦେଇକି, ଟଙ୍କା ଦେଇକି ଭୋଟ କିଣିଛି, ତ ଆପଣ ମୋ ପାଖକୁ ଯିବେ କାହିଁକି?
ଆପଣ ଲୋକ ସମ୍ପର୍କ କେମିତି ଅଛି?
ନିଶ୍ଚିତ ଭାବରେ ଆଜି ମୁଁ କହିଲିନି, ମୋ ସ୍ୱାମୀଙ୍କର ଆଜି ପର୍ଯ୍ୟନ୍ତ 35 ବର୍ଷ ହେବ ରାଜନୀତି କ୍ୟାରିୟର, ଛାତ୍ର ଜୀବନରୁ ସେ ରାଜନୀତି କରୁଛନ୍ତି, ଆଜି ନୂଆ କରିନାହାନ୍ତି। ତ ସେ ଗୋଟେ ଦଳରେ ଅଛନ୍ତି, କାମ ଥିଲେ କୌଣସି ପଦପଦବୀରେ ସେ କାମ କରିବେ, ନଥିଲେ ବି କାମ କରିବେ। ଆଜି ନୂଆ ସେ ନୁହେଁ। ମୋତେ ନ ଚାହିଁକି ମୋ ସ୍ୱାମୀଙ୍କୁ ମୋତେ କାହିଁ, ମୁଁ ଆଜି ନୂଆ କରି ପ୍ରଥମ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି। ମୂଳଦୁଆ ହେଉଛନ୍ତି ସେ, ତାଙ୍କୁ ଦେଖିକି ଆପଣ ଭୋଟ ଦେବେ। ତେଣୁକରି ମୋତେ ଏଠି ଜିତେଇଲେ କ'ଣ କରିବି ନ କରିବି ସେଇଟା ଜନତା ହିଁ କହିବେ। ମୋର ମାନେ ଭୋଟରବାସୀମାନଙ୍କୁ ନିବେଦନ, ମୋତେ ଏ ଏରିଆରୁ ପ୍ରାର୍ଥୀ ହିସାବରେ ଜିତେଇକିରି ଆଣନ୍ତୁ।
ଜୋନ୍ ନମ୍ବର 2 ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ମମତାମଞ୍ଜରୀ ବାହୁବଳେନ୍ଦ୍ର ଠିଆ ହେଇଛନ୍ତି ଆପଣଙ୍କର ଅଞ୍ଚଳରେ, ଆପଣ ତାଙ୍କୁ କେମିତି ଦେଖୁଛନ୍ତି?
ଆମେ ତାଙ୍କୁ ଭଲ ଦେଖୁଛୁ। ଆଉ ସେ 2 ନମ୍ବର ଜୋନ୍ରେ ଠିଆ ହେଇଛନ୍ତି, ଆଉ ତାଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ସେମାନେ ଭଲ କାମ କରିବେ ଆମ ଗ୍ରାମବାସୀ ପାଇଁକା। ଆଉ କଂଗ୍ରେସ ବି ଭଲ ପାର୍ଟି, ଆମ ରାଷ୍ଟ୍ର ପାର୍ଟି ସେ। ଆଉ ସିଏ 100 100 ଜିତିବେ ସେ ଆଉ।
ନିଶ୍ଚୟ ଜିତିବେ?
ଆଜ୍ଞା।
ଆପଣ କ'ଣ ପାଇଁ ତାଙ୍କୁ ସପୋର୍ଟ କରୁଛନ୍ତି?
ତାଙ୍କର ଭଲ ଗୁଣ ଦେଖିକି, ଆଉ ଭଲ ସବୁଥିରେ ଲୋକଙ୍କୁ ହେଲ୍ପ କରୁଛନ୍ତି, ଗରିବ ଲୋକଙ୍କ ଦୁଃଖ ବୁଝୁଛନ୍ତି।
ସେ ପଦବୀରେ ଥିଲେ ବି କରୁଛନ୍ତି, ନଥିଲେ ବି କରୁଛନ୍ତି।
ପଦବୀ ଥିଲେ ବି କରୁଛନ୍ତି?
ନଥିଲେ ବି ସେ କରୁଛନ୍ତି। ଯେତେବେଳେ ଯୋଉଠି ଥିବେ ତାଙ୍କୁ ଡାକିବ, ସେ ଆସିକି ପହଞ୍ଚିବେ। ଯଦି ସେ ନ ଆସିପାରେ, ତାଙ୍କ ଲୋକକୁ ବି ପଠେଇବେ, କରିବେ କାମ। ଯାହାର କାହାର ଗୋଟେ ଅସୁବିଧା ପଡ଼ିଗଲା କହିଲେ ସେ ନିଶ୍ଚିତ ଆସିବେ।
ଆପଣ ସହଯୋଗ କରିବେ ତାଙ୍କୁ?
ନିଶ୍ଚିତ, ନିଶ୍ଚିତ, ଏଟାରେ କିଛି ଡାଉଟ୍
ଧନ୍ୟବାଦ। ବର୍ତ୍ତମାନ ଭୋଟରମାନେ ବହୁତ ସଚେତନ ହେଇ ଅଛନ୍ତି। ବର୍ତ୍ତମାନ ଏ ଯେଉଁ ଆମେ ଆସିଛୁ କାଇପଦର ଗ୍ରାମକୁ, ଜୋନ୍ ନମ୍ବର 2ର ପ୍ରାର୍ଥିନୀ ପାଖକୁ, ମମତାମଞ୍ଜରୀ ବାହୁବଳେନ୍ଦ୍ର, ଆମେ ବର୍ତ୍ତମାନ ତାଙ୍କର ଯେଉଁ ଅଛନ୍ତି ଏଠି ଭୋଟରମାନେ, ଆମେ ତାଙ୍କୁ ପଚାରିକି ବୁଝିବା ସିଏ ତାଙ୍କ ବିଷୟରେ କ'ଣ କହୁଛନ୍ତି।
ଆମେ ଆଜ୍ଞା ଜାଣିବାକୁ ଚାହୁଁଛୁ, ସବୁ ପାର୍ଟିକୁ ଆମେ ଦେଖି ଚାଲିଛୁ। କଂଗ୍ରେସ ହେଉଛନ୍ତି ଆଜ୍ଞା ଆମ ପୁରୁଣା ଦଳ। ଆମେ ପ୍ରତିଟା ଚେଷ୍ଟା କରୁଛୁ କଂଗ୍ରେସ ଦଳ ହିଁ ଆସୁ। ଆଉ ଯେଉଁ କଂଗ୍ରେସ ଦଳ ପାଇଁ ଯେଉଁ ବ୍ୟକ୍ତି ଠିଆ ହେଇଛନ୍ତି, ସେ ବହୁତ ଭଲ ଅଛନ୍ତି। ସେ ତାଙ୍କ ପଦବୀରେ ରହିଲେ ବି ଆମ ପାଇଁ ଲଢ଼ୁଛନ୍ତି, ନ ରହିଲେ ବି ଆମ ପାଇଁ ସେ ଲଢ଼ୁଛନ୍ତି। ସେ ଆମ ବଡ଼ ଭାଇ ଭଳିଆ। ତାଙ୍କୁ ଆମେ କେମିତି ସମର୍ଥ କରିକି ସମସ୍ତଙ୍କ ଜିତିବାକୁ ଚେଷ୍ଟା କରିବୁ।
ସେମାନେ ଆସିବା ଦରକାର, କାହିଁକି ଯଦି ସେମାନେ କାମ କରିନାହାନ୍ତି, ସେଥିପାଇଁ ଇଏ ଆଇଛନ୍ତି ଜନତାଙ୍କ ପାଇଁ କିଛି କାମ କରିବେ ବୋଲି। ସେଥିପାଇଁ ଆଙ୍କୁ ଦେଇକି ଆମେ ବି ଦେଖିବା ଏମାନେ କାମ କରୁଛନ୍ତି କି ନାହିଁ। ଯେତେବେଳେ ଡାକିଲେ ବି ଏମାନେ ରାତି 2ଟାରେ ବି ଦରକାର ପଡ଼ିଲେ ଆସିବେ।
ସେ ଜିତିବେ ବୋଲି ଆଶା ରଖୁଛନ୍ତି?
ପୁରା 100% ସେ ଜିତିବେ, କାହିଁକିନା ସେ କରୁଛନ୍ତି, ପଦବୀରେ ଥିଲେ କରୁଛନ୍ତି, ନଥିଲେ ବି କରୁଛନ୍ତି। ସେଥିପାଇଁ ସେ ଆସିବେ ପୁରା 100%।
ଗରିବ ଖଟିଖିଆଙ୍କର ଚିହ୍ନ ହାତ ଚିହ୍ନ। এই ହାତ ଚିହ୍ନରେ ମମତା ଅପାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ।